ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନରେ ବ୍ୟତିକ୍ରମ ନେଇ ବ୍ଲକରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ହିନ୍ଦୋଳର ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଅଭିଯୋଗକାରୀ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇ ନିଜର ହକ୍ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ସପ୍ତାହରେ ହିନ୍ଦୋଳର ପାଟଲା ବେଡ଼ାପଡ଼ା ପଞ୍ଚାୟତର ଗ୍ରାମବାସୀମାନେ ବ୍ଲକକୁ ଆସି ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ସେହିପରି ମହାଲୁଣ୍ଡା, କାରନ୍ଦା, ଅସରଡ଼ା, ବୁହାଳିପାଳ, ଜରଡ଼ା, ସଞ୍ଜପଡ଼ା ଆଦି ଗ୍ରାମର ଗରିବ ନିରାଶ୍ରୟ ହିତାଧିକାରୀମାନେ ବ୍ଲକକୁ ଆସି ଶହ ଶହ ସଂଖ୍ୟାରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆଣିବାକୁ ଅଦଳ ବଦଳ ପ୍ରଥା ଅବଲମ୍ବନ କରି ପ୍ରଶାସନ ତରଫରୁ ନିର୍ବାହୀ ଅଧିକାରୀମାନଙ୍କୁ ନେଇ ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପଞ୍ଚାୟତର କିଛି କୁଜି ନେତା ଓ ଦଲାଲଙ୍କୁ ହାତ ବାରିସି କରି ସେମାନଙ୍କ ମାଧ୍ୟମରେ ଅର୍ଥ ଆଦାୟ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥିରୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ଘର ଦେଉଥିବା ଅଭିଯୋଗ ହୋଇଛି। ଭଙ୍ଗା ଚାଳ ଛପର ଘରେ ଜୀବନ ବିତାଉଥିବା ପ୍ରକୃତ ଗରିବ ଓ ଦୁଃଖୀ ଲୋକଟି ଘର ପାଇପାରୁନଥିବା ବେଳେ ପ୍ରତ୍ୟେକ ଦିନ ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତର ଅଭିଯୋଗକାରୀଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ବିଷୟ ଏବେ ହିନ୍ଦୋଳ ବ୍ଲକରେ ଜନ ଅସନ୍ତୋଷକୁ ତେଜୁଥିବା ବେଳେ ହିନ୍ଦୋଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମ ପ୍ରତିନିଧି ହିନ୍ଦୋଳ ବିଡିଓ କ୍ଷୀରାଦି ତନୟା ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ହଁ, ଅଭିଯୋଗ ଆସିଛି ଏବଂ ମୁଁ ନିଜେ ଏହାର ତଦନ୍ତ କରି ସମସ୍ୟାର ସମାଧାନ କରିବି। ତେବେ ଦେଖିବାକୁ ବାକି ରହିଲା ବିଡିଓ ମହାଶୟ ଏହାର କେବେ ସମାଧାନ କରୁଛନ୍ତି।
ସମସ୍ତଙ୍କର ଆଜ୍ଞା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମେ ଲିଷ୍ଟରେ ନାଁ ଥିଲା, ଏବେ ଯେଉଁ ନୂଆ ଲିଷ୍ଟ ଅଗଷ୍ଟ 1ରେ ବାହାରିଲା ସେଥିରୁ ବାଦ ପଡ଼ିଛି। ଦୟାକରି ଏହାର ପୁନର୍ ଆଉ ଥରେ ଚେକିଂ କରାଯାଉ। ସର୍ଭେ କରିଛନ୍ତି ଦୁଇ ଦୁଇ ଥର ଆଜ୍ଞା। ସର୍ଭେ କରିଲା ବାଦ ଏବେ ଏଇ 3-4 ଦିନ ହେଲା କଟିଛି ଆଜ୍ଞା। ପୁରୁଣା ଲିଷ୍ଟରେ ନାଁ ଅଛି, ନୂଆରେ ନାହିଁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, 32speak.in।